ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆପଣମାନେ କିପରି ଭାବରେ ପ୍ଲସ୍ ଟୁରେ ନାମ ଲେଖା ପାଇଁ ବା ପ୍ଲସ୍ ଟୁ ଆଡ଼ମିସନ୍ କରିବା ପାଇଁ ଅନଲାଇନ୍ରେ ଆବେଦନ କରିବେ। 2020 ମସିହାରେ ଯେଉଁ ପିଲାମାନେ 10th ପରୀକ୍ଷାରେ ପାସ୍ କରିଛନ୍ତି, ସେମାନେ ପ୍ଲସ୍ ଟୁରେ ଆଡ଼ମିସନ୍ କରିବା ପାଇଁ କିପରି ଆବେଦନ କରିବେ। କୋଭିଡ଼ ପାଇଁ ଘରୁ ନ ବାହାରି ନିଜ ମୋବାଇଲ ଫୋନ୍ରେ ଆପଣମାନେ ଆବେଦନ କରିବେ। ଏଥର ସବୁ ଅନଲାଇନ୍ରେ ହେଇଛି। ଆପଣଙ୍କୁ କୌଣସି ସାମ୍ ସେଣ୍ଟରରେ ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଆପଣ ଅନଲାଇନ୍ରେ ଆବେଦନ କରିକି, ଅନଲାଇନ୍ ପେମେଣ୍ଟ କରିକି ଆପଣମାନେ ୟାର ରିସିପ୍ଟ ବାହାର କରିପାରିବେ। ଆପଣ ସେଇ ଫର୍ମ ସାହାଯ୍ୟରେ ଆଡ଼ମିସନ୍ କରିବେ। ତ କିପରି କରିବେ, ମୁଁ ଆପଣଙ୍କୁ କହିବି, ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ନିଜ କ୍ରୋମ୍ ବ୍ରାଉଜରରେ ୟାର ୱେବସାଇଟ୍ ରହିଛି samsodisha.gov.in ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଆପଣ କ୍ରୋମ୍ ବ୍ରାଉଜରରେ ଆପଣଙ୍କୁ ମାରିବାକୁ ପଡ଼ିବ। ଆପଣ ଏ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ କ୍ଲିକ୍ କରିକି ଡାଇରେକ୍ଟ ମଧ୍ୟ ଓପନ୍ କରିପାରିବେ ସେଇ ଲିଙ୍କ୍ ସାହାଯ୍ୟରେ। ଯଦି ଆପଣ ନିଜେ ମାରିବାକୁ ଚାହାନ୍ତି, ତାହେଲେ ୱେବସାଇଟ୍ ହେଉଛି samsodisha.gov.in। ଏ ୱେବସାଇଟ୍ ମାରିବେ। ମାରିଲା ପରେ ଆପଣଙ୍କୁ ଦେଖନ୍ତୁ ଏମିତି ହୋମ୍ ପେଜ୍ ଆସିଯିବ। ତ ଆସିଗଲେ ଆପଣ ଦେଖନ୍ତୁ ଅପସନ୍ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ରହିଛି, ହାୟର ସେକେଣ୍ଡାରୀ ସ୍କୁଲ ପ୍ଲସ୍ ଟୁ। ତ ଦେଖିବେ ମୁଁ ଡିସପ୍ଲେ ଶୋ କରୁଛି। ତ ଆପଣମାନେ ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓପନ୍ ହେଇଛି ପ୍ଲସ୍ ଟୁ ପାଇଁ ଯେଉଁ ରହିଛି ଅନଲାଇନ୍ ସିଷ୍ଟମ୍ ଓପନ୍ ହେଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ରହିଛି ଏଠି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଆପଣଙ୍କୁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ପଡ଼ିବ। ତ ପ୍ରଥମେ ରହୁଛି name, mobile number, email ID। ତ ଆପଣଙ୍କୁ ଷ୍ଟୁଡେଣ୍ଟ ନେମ୍ ଦେବାକୁ ପଡ଼ିବ। ଏଠି ଯେଉଁ ପିଲାର ଆବେଦନ କରିବେ, ସେଇ ପିଲାର ଏଠି ନାମ ଲେଖିବେ। ତାପରେ ମୋବାଇଲ ନମ୍ବର ଦେବେ। ଆପଣଙ୍କୁ ଇମେଲ୍ ID optional ରହିଛି, ଆପଣ ଇମେଲ୍ ID ଦେଇପାରିବେ କିମ୍ବା ନ ଦେଇପାରିବେ। ତ ଆପଣ ହେଉଛି ପିଲାଙ୍କର ଇମେଲ୍ ନଥିଲେ, ଯାହାର ଥିବ ଦେବେ, ନ ଯାହାର ନାହିଁ ତ ଦେବେ ନାହିଁ। ଖାଲି ମୋବାଇଲ ନମ୍ବର ହିଁ ଦେଇପାରିବେ। ଇମେଲ୍ ଅପସନାଲ୍ ରହିଛି, ଇମେଲ୍ କିଛି ଆବଶ୍ୟକତା ନାହିଁ। ତ ଆପଣ ଖାଲି ପିଲାର ନାମ, ମୋବାଇଲ ନମ୍ବର ଦେଇକି ଏଠି ଜେନେରେଟ୍ ଓଟିପିରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଦେଖାଇଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ପିଲାର ନାମ ଏବଂ ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିସାରିଲା ପରେ ତ ଆପଣଙ୍କୁ ହେଉଛି OTP ଆସିବ। ତ OTP ଏଠି ଯେଉଁ ଛଅଟି ନମ୍ବର OTP ଆସିବ, ଆପଣ OTP entry କରିବାକୁ ପଡ଼ିବ। ହଁ, ଦେନ୍ ଆପଣଙ୍କୁ ପାସୱାର୍ଡ଼ ଏଠି ଟାଇପ୍ କରିବାକୁ ପଡ଼ିବ। ଆପଣ ନିଜେ ଗୋଟେ ପାସୱାର୍ଡ଼ ଚୁଜ୍ କରିବାକୁ ପଡ଼ିବ। ଆପଣ କ'ଣ ଦେବେ ପାସୱାର୍ଡ଼? ତ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ହେଉଛି ନାମ ହିସାବରେ ଦେଇପାରିବେ, ଯେଉଁ ପିଲାର ଆବେଦନ କରିବେ ସେଇ ପିଲାର ନାମ ଦେଇପାରିବେ, କିମ୍ବା ଆପଣ ହେଉଛି ପିଲାକୁ ପଚାରି ମଧ୍ୟ ଦେଇପାରିବେ ସେ କ'ଣ ପାସୱାର୍ଡ଼ ପସନ୍ଦ କରୁଛନ୍ତି। ତ ଆପଣ ଯାହା ବି ଦେବେ, ଆପଣ ଲେଖିକି ରଖିବାକୁ ପଡ଼ିବ, ଆଗକୁ ଦରକାର ହେବ। ତ ପ୍ରଥମେ ଆପଣଙ୍କୁ କ୍ୟାପିଟାଲ ଲେଟର୍ ଦେବାକୁ ପଡ଼ିବ। ତ ପ୍ରଥମେ ଆପଣ ହେଉଛି କ୍ୟାପିଟାଲ ଲେଟରରେ ଲେଖିବେ, ତାପରେ ସ୍ମଲ୍ ଦେବେ ଏବଂ ତାପରେ ଆପଣଙ୍କୁ ଆଟ୍ the rate କିମ୍ବା ହେସ୍ ଦେଇକି 123 କିମ୍ବା ଯାହା ବି ଆପଣ ଗୋଟେ ନମ୍ବର ଦେବେ, ନମ୍ବର ଦେଇକି ଦୁଇ ଛେ ମାରିବାକୁ ପଡ଼ିବ, ସେ ଫାର୍ଷ୍ଟ ଏବଂ ସେକେଣ୍ଡ। ତ ପ୍ରଥମେ ଆପଣଙ୍କୁ କ୍ୟାପିଟାଲ ଯେକୌଣସି ଲେଖିବେ, କ୍ୟାପିଟାଲ ଫାର୍ଷ୍ଟ ଦେବେ, ତାପରେ ସ୍ମଲ୍। ଆପଣଙ୍କୁ ଆଟଲିଷ୍ଟ ଦେଇଛି, ଆଠଟି କ୍ୟାରେକ୍ଟର ଦେଇଛି। ଆପଣ ଏଠି ଦେଖନ୍ତୁ, ଯାହା ବି ଲେଖିବେ ପ୍ରଥମେ କ୍ୟାପିଟାଲ, ତାପରେ ସ୍ମଲ୍, ଠିକ୍ ଅଛି। ଏବଂ ତାପରେ ଏଟ୍ the rate କିମ୍ବା ହ୍ୟାସ୍ ଦେଇକି ଆପଣ କି ନମ୍ବର ଦେବେ। ଆପଣ ହେଉଛି 12 କି 1234 କି ଯାହା ବି ଦେଇପାରିବେ, ଦେଇକି ଆପଣ ଏଠି ସବମିଟ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି OTP ଏବଂ ପାସୱାର୍ଡ଼ ଚୁଜ୍ କରିଦେଇଛି। ତ ଆମକୁ ଏଠି କ'ଣ କରିବାକୁ ପଡ଼ିବ? ସବମିଟ୍ କରିଦେବାକୁ ପଡ଼ିବ। ଦେଖନ୍ତୁ, ଆମର ସକ୍ସେସଫୁଲ୍ ରେଜିଷ୍ଟର ହେଇଗଲା। ତ ଓକେ କରିଦେବା। ତ ଓକେ କରିସାରିଲା ପରେ ତ ଆପଣଙ୍କୁ ସେଇ ମୋବାଇଲ ନମ୍ବର ଏବଂ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ରେଜିଷ୍ଟର କରିଥିଲେ ଏବଂ ଯେଉଁ ପାସୱାର୍ଡ଼ ଆପଣ ଦେଇଥିଲେ, ସେଇ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିକି ଏଠି ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆମର ଓପନ୍ ହେଇଯାଇଛି, ଆମର ଯେଉଁ ଲଗ୍ଇନ୍ ପେଜ୍ ଓପନ୍ ହେଇଯାଇଛି। ତ ଆମର ଯାହା ବି ଡାଟା ଦେଇଥିଲେ ସବୁ ଓପନ୍ ହେଇଯାଇଛି। ତ ଆପଣଙ୍କୁ ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି ପ୍ଲସ୍ ଟୁ ଆଡ଼ମିସନ୍ ପାଇଁ, ସେମାନେ 4 ସେପ୍ଟେମ୍ବର ସୁଦ୍ଧା ଆବେଦନ କରିବାକୁ ପଡ଼ିବ, ନହେଲେ ସେମାନେ ଅନଲାଇନ୍ରେ ଆବେଦନ କରିପାରିବେ ନାହିଁ। ତ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟର କରିବେ, ତାହେଲେ ଆପଣଙ୍କୁ ସବୁ ଡାଟା ଶୋ କରିବ ଏଠି ଆପଣ ଯେଉଁ ଆପ୍ଲାଏ ଅପସନ୍। ତ ଯେହେତୁ ଆପଣ ମୋବାଇଲରେ କରୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ଲେଫ୍ଟ ସାଇଡ଼୍ରେ ଅପସନ୍ ରହିଛି। ଦେଖନ୍ତୁ, ମୁଁ ମାଉସ୍ କର୍ସର ରଖିଦେଇଛି, ଗୋଟେ କ୍ଲିକ୍ କରିଦେବେ। କ୍ଲିକ୍ କରି ଦେଖନ୍ତୁ, ଆପଣ ହେଉଛି CF apply, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଠି ଆପ୍ଲାଏ କରିବେ, ପେମେଣ୍ଟ ରହିଛି, ତ ଆପଣଙ୍କୁ ସେ ପ୍ରିଣ୍ଟ, ତିନିଟି ଅପସନ୍ ରହିଛି। ଆପଣ ଏଠି ଆଗେ ଆପ୍ଲାଏ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ହେଉଛି କୋଭିଡ଼ ପାଇଁ, ଆପଣ କରୋନା ପାଇଁ ଆପଣ ଘରୁ ନ ବାହାରି ନିଜ ମୋବାଇଲରେ ଆବେଦନ କରିବେ। ଆପଣ ସହଜରେ ହେବ ଆବେଦନ କରିବା ପାଇଁ। ମୁଁ କହିଦେଉଛି ଆପଣଙ୍କୁ ଷ୍ଟେପ୍, ସବୁ ଷ୍ଟେପ୍ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓପନ୍ ହେଇଗଲା, ଆପ୍ଲିକେସନ୍ ଫର୍ମର ଯେଉଁ ସିଷ୍ଟମ୍ ରହିଛି ଓପନ୍ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆମର BS Odisha board name ପଳେଇ ଆସିଛି, ଅଟୋମେଟିକ୍ ପଳେଇ ଆସିଛି। ଆପଣଙ୍କୁ ଇୟର ପାସିଂ, ତ ଆପଣ କେବେ ପାସିଂ କରିଥିଲେ, ତ ଯେଉଁଟାକି 20 ପାଇଁ ପିଲାମାନେ 20 ଦେବେ। ତ ଯେଉଁ ଇୟର୍ ପାସିଂ କରିଥିଲେ ସେମାନେ ସେଇ ଇୟର୍ ଦେବେ। ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଅଛି ଆନୁଆଲି ସପ୍ଲିମେଣ୍ଟ। ଯେଉଁମାନେ ଆନୁଆଲି ଥିବେ ସେଠି ଆନୁଆଲି କରିବେ, ଯେଉଁମାନେ ସପ୍ଲିମେଣ୍ଟ ଥିବେ ସପ୍ଲିମେଣ୍ଟ ମାରିବେ।
ତ ରୋଲ୍ ନମ୍ବର ତ ଆପଣ ହେଉଛି 2014 ମସିହାରୁ 2020 ମସିହା ପିଲାର ପିଲା ଯେଉଁମାନେ ବି ଆବେଦନ କରୁଛନ୍ତି, ତାଙ୍କର ଯଦି ଆପଣ ହେଉଛି ରୋଲ୍ ନମ୍ବର ଏଠି ଏଣ୍ଟ୍ରି କରୁଛନ୍ତି, ତ ଅଟୋମେଟିକ୍ ତାଙ୍କ ରୋଲ୍ ନମ୍ବର, ବାପା ନାଁ, ମା ନାଁ ପଳେଇ ଆସିବ। ତ ତାଙ୍କୁ ରୋଲ୍ ନମ୍ବର, ବାପା ନାଁ, ମା ନାଁ, ପିଲା ନାଁ ଏଣ୍ଟ୍ରି କରିବାକୁ ପଡ଼ିବ ନାହିଁ। ତ 20 ମସିହାରେ ପିଲାମାନେ ଯଦି ଆପଣ ରୋଲ୍ ନମ୍ବର ଏଠି ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ଅଟୋମେଟିକ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ ଫର୍ମ। ନାଁ ଦେଖନ୍ତୁ ରହୁଛି, name, father's name, mother's name, ତ ଆପଣ ଡେଟ୍ ଅଫ୍ ବାର୍ଥ fill up ହେଇଯିବ। ତ ଆପଣଙ୍କୁ ଅପସନ୍ ରହିବ କେବଳ ରହିଛି ଆପଣଙ୍କୁ ଏଠି ଆପଣ ବ୍ଲଡ଼ ଗ୍ରୁପ୍ ଫିଲ୍ଅପ୍ କରିପାରିବେ, ଆପଣ ହେଉଛି ରିଲିଜନ୍ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କୁ ଦେଖନ୍ତୁ, ତ ଏଠି ରହିଛି ଆପଣ ହେଉଛି application name, father's name, mother's name automatic ଆସିବ। ଆଉ ଯେଉଁ ପିଲାମାନେ ବି ଆଗରୁ ମାନେ 2014 ପୂର୍ବରୁ ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କର ଡାଟା ଅନଲାଇନ୍ରେ ଆସିବ ନାହିଁ। ସେମାନେ ନିଜ ହାତରେ ମାନୁଆଲି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି କିପରି ଫିଲ୍ଅପ୍ କରିବେ ନା, ଦେଖନ୍ତୁ, ଆପ୍ଲିକେସନ୍ ନେମ୍ ରହିଛି, ଫାଦର୍ସ ନେମ୍ ରହିଛି, ମଦର୍ସ ନେମ୍ ରହିଛି, ଆପଣ ଏଣ୍ଟ୍ରି କରିବେ। ତ ବ୍ଲଡ଼ ଗ୍ରୁପ୍, ଆପଣଙ୍କର gender, religion, date of birth, ଆପଣଙ୍କର ମଦର ଓଡ଼ିଆ ରହିଛି, ଆପଣଙ୍କ ଆଧାର ନମ୍ବର, ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର ଏବଂ ତାପରେ ଆପଣଙ୍କର ଆଡ୍ରେସ୍ ରହିଛି, ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ତ ଆପଣ head post, police station, pincode ଆପଣ ଏଣ୍ଟ୍ରି କରିପାରିବେ। ତ ଆପଣଙ୍କ ପିନ୍କୋଡ଼୍ ଅପସନ୍ ରହିଛି, ତ ଆପଣଙ୍କ ମୋବାଇଲ୍ ନମ୍ବର ତ ରହିଛି। ତ ଆପଣଙ୍କ କାଷ୍ଟ, ତ ଆପଣ ହେଉଛି କେଉଁ କାଷ୍ଟର, SC, ST କିମ୍ବା ଆପଣ ହେଉଛି OBC, ଆପଣ ଏଠି ଏଣ୍ଟ୍ରି କରିବେ। ତ କୋଭିଡ଼ ପାଇଁ ଏଥର ଆପଣ ହେଉଛି 200 ଟଙ୍କା କରିଦେଇଛି, ଯେଉଁଟାକି ଜେନେରାଲ ଏବଂ SC, BC, OBC ପିଲାମାନେ 200 ଟଙ୍କାର ସାମ୍ସ ଫିଜ୍ କଲେଜ ଆଗରୁ ଡିପୋଜିଟ୍ ହେଉଥିଲା, ଏବେ ଅନଲାଇନ୍ ପେମେଣ୍ଟ ହେଇଛି। ତ ଆପଣଙ୍କୁ ଅନଲାଇନ୍ରେ ଦେବାକୁ ପଡ଼ିବ 200 ଟଙ୍କା। ତ SC, ST ପାଇଁ ଆଉ କମ୍ ରହିଛି, କିନ୍ତୁ OBC ଏବଂ SC, BC ପାଇଁ ଆପଣ 200 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯଦି SC, ST ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଯଦି ଦେଖନ୍ତୁ, 100 ଟଙ୍କା ରହିଛି, SC, STଙ୍କର 100 ଟଙ୍କା ରହିଛି, 200 ଟଙ୍କା ରହିଛି ଜେନେରାଲ, OBC ପାଇଁ। ତ ଯଦି ଆପଣ ହେଉଛି SC, ST ଉପରେ କ୍ଲିକ୍ କରିବେ, ଯେଉଁମାନେ ହେଇଥିବେ, ଆପଣଙ୍କୁ ଯଦି ଆପଣ ସାର୍ଟିଫିକେଟ୍ ଥିବ, କାଷ୍ଟ ସାର୍ଟିଫିକେଟ୍, ତ ଆପଣ ଏଠି ଏଣ୍ଟ୍ରି କରିବେ। ନହେଲେ ଯଦି ବାରକୋଡ଼ ନଥିବ ତ ନୋ କରିଦେବେ। ଦେଖନ୍ତୁ, ଆପଣ ହେଉଛି ବାରକୋଡ଼ ବା କିମ୍ବା ଆପଣ ମିସକେସ୍ ନମ୍ବର, ଏଠି ବାରକୋଡ଼ ନମ୍ବର କିମ୍ବା ଆପଣ ମିସକେସ୍ ନମ୍ବର ଏଠି ଏଣ୍ଟ୍ରି କରିବେ। ଯଦି ଆପଣ ନାହିଁ ତ ନୋ କରିଦେବେ, ଠିକ୍ ଅଛି। ତାପରେ ଯେଉଁମାନେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ, ତ ଏଠି ଅପସନ୍ ଦେଇଛି, ଆପଣ କ୍ଲିକ୍ କରିକି ତାଙ୍କର ଡାଟା ଏଣ୍ଟ୍ରି କରିପାରିବେ। ତାପରେ ହେଉଛି NCC ବା NCC A C, NCC A C ରହିଛି, ଆପଣ ଯେଉଁଟା ଥିବ କ୍ଲିକ୍ ଥିବ ଯାହାର କ୍ଲିକ୍ କରିବେ। ତ ଆପଣ ହେଉଛି ସ୍ପୋର୍ଟସ୍ ଯଦି କିଏ ଥିବ, ରାଜ୍ୟ ବା ଯେକୌଣସି ପାଇଥିବେ ଯଦି, ଆପଣ ହେଉଛି ଏଠି କ୍ଲିକ୍ କରିବେ। ସ୍ପୋର୍ଟସ୍ ଆପଣ ଯଦି ପାଇଥିବେ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାହା ବି ଥିବ, ଯଦି ଥାଏ ଯଦି ଯେଉଁ ପିଲାଙ୍କର, ତ ଏଠି କ୍ଲିକ୍ କରିପାରିବେ। ମାର୍କ ଡିଟେଲ୍ ଦେଖନ୍ତୁ, ଯେଉଁ ମାର୍କ ରହିଛି, ତ ଯେଉଁ ପିଲାମାନେ କି ଏବେ 20 ମସିହାରେ ଏକ୍ଜାମ୍ ଦେଇଛନ୍ତି, ତାଙ୍କର ଅଟୋମେଟିକ୍ ପଳେଇ ଆସିବ। ତ ତାଙ୍କର ଏଠି ଫିଲ୍ଅପ୍ ହେଇଯିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ତ ରୋଲ୍ ନମ୍ବର ମାଧ୍ୟମରେ ପଳେଇ ଆସିବ। ତ ଯେଉଁ ପିଲାମାନେ ଆଗରୁ ଦେଇଛନ୍ତି, ପୁରୁଣା ପିଲାମାନେ, ସେମାନେ ଏଠି ତାଙ୍କର ମାର୍କସ୍ ଫିଲ୍ଅପ୍ କରିବେ। ମ୍ୟାକ୍ସିମମ୍ ମାର୍କ କେତେ ଥିଲା, 600 ଲେଖିବେ କି ଆପଣ ଆଗରୁ ଦେଇଥିଲେ ଏବଂ ଦେଖିବେ। ତ 2010 କତରୁ ଆପଣଙ୍କର 9 କତରୁ 600 ମାର୍କ ହିଁ ରହିଛି। Total mark English, mathematics, science, social science ରହିବେ। ତ ତାପରେ ଆପଣ ଗ୍ରେଡ଼୍ ରହିଛି ଦେବେ। ତ ଯେଉଁମାନେ ବି କମ୍ପାର୍ଟମେଣ୍ଟାଲି ପାସ୍ କରିଥିବେ, ୟେସ୍ କରିକି ସବଜେକ୍ଟ ଚୁଜ୍ କରିପାରିବେ। ତାପରେ ଆପଣ ହେଉଛି ଇନକମ୍ ଡିଟେଲ୍ସ ପକାଇବେ, ଆପଣ ପ୍ୟାରେଣ୍ଟସର କ'ଣ ରହିଛି income, father's occupation, mother's occupation। ତ ଆପଣ ଦେଖନ୍ତୁ, ଫାଦର୍ସ ଅକୁପେସନ୍ ଅଛି, କ୍ଲିକ୍ କରିବେ। ଯଦି ଆପଣ ହେଉଛି ଫାଦର୍ସ କ'ଣ କରୁଛନ୍ତି, ବିଜନେସ୍ କରୁଛନ୍ତି କି ପକାଇବେ, କି କଲ୍ଟିଭେସନ୍ କରୁଛନ୍ତି, ଚାଷବାସ, କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ପ୍ରାଇଭେଟ୍ ସର୍ଭିସ୍ କରୁଛନ୍ତି, ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ସବୁ ରହିଛି, ତ ଫିଲ୍ଅପ୍ କରିବେ। ଏମିତି ସବୁ ଫିଲ୍ଅପ୍ କରିବି। ଯଦି ଆପଣ ଏହା ସବୁ କିଛି ବି କରୁନାହାନ୍ତି, ତାହେଲେ ଆପଣ not applicable ଲେଖିପାରିବେ। ତ ଦେଖନ୍ତୁ, ଆମର ମଦର୍ସ ସେମିତି ରହିଛି, ତ ମଦର୍ସ ବି ଆପଣ ଏଠି ଫିଲ୍ଅପ୍ କରିପାରିବେ। ତ ତାପରେ ଆପଣଙ୍କୁ ଦେଖନ୍ତୁ ରହିଛି ଇନକମ୍ ଡିଟେଲ୍ସ। ତ ଆପଣ କେତେ ଇନକମ୍ ରଖିବେ, 0 ଲକ୍ଷେ କି ଆପଣ ଯେତେ ବି ଆପଣ ପ୍ୟାରେଣ୍ଟସର ଥିବ ଇନକମ୍, ତ ଏଠି ଆପଣ କ୍ଲିକ୍ କରିପାରିବେ। ତ କ୍ଲିକ୍ କଲା ଫଳରେ ଆପଣଙ୍କୁ ଏଠି ମାଗିବ ଆକାଉଣ୍ଟ ନମ୍ବର, IFSC code. ତ ପିଲାଙ୍କର, ଯେଉଁ ପିଲାଙ୍କର ଆବେଦନ କରୁଥିବେ, ସେଇ ପିଲାଙ୍କର ଏଠି ଆକାଉଣ୍ଟ ନମ୍ବର, IFSC code, ତ MICR code ଦେନେ ଦେବେ, ନହେଲେ ନାହିଁ। ଆପଣ ହେଉଛି ବ୍ୟାଙ୍କ ନେମ୍, ତ ଆପଣ ହେଉଛି IFSC code ମାରିସାରିଲା ପରେ automatic bank name, branch name ପଳେଇ ଆସିବ। ଯଦି କେଉଁ ପିଲାଙ୍କର ଆକାଉଣ୍ଟ ଡିଟେଲ୍ସ ନଥିବ, ଆକାଉଣ୍ଟ ବ୍ୟାଙ୍କ ପାସବୁକ୍ ନାହିଁ, ତ ସେମାନେ ତାଙ୍କର ଦେଖନ୍ତୁ ଯେଉଁ ରହିଛି ଫାଦର୍ସ ଅକୁପେସନ୍, ମଦର୍ସ ଅକୁପେସନ୍ ରହିଛି, ତ ସେମାନେ ତାଙ୍କର ଇନକମ୍ଟାକୁ ଯେଉଁ 0 ଲକ୍ଷ ଦିଆହେଇଛି, ଏଠି ଆପଣଙ୍କୁ ଅଦର୍ସ କରିଦେବେ। ଦେଖନ୍ତୁ, ଅଦର୍ସ କରିଦେବେ। ତ ଅଦର୍ସ କରିଦେଲେ ଆପଣଙ୍କର ଆଉ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମାଗିବ ନାହିଁ, ଆପଣ ବିନା ବ୍ୟାଙ୍କ ଆକାଉଣ୍ଟରେ ପକାଇ ପାରିବେ। ତାପରେ ଆପଣ ହେଉଛି ରୋଲ୍ ନମ୍ବର ଆସିଲା ପରେ ଆପଣ ଯେଉଁ 2020 ମସିହା ଯେଉଁ ପିଲାମାନେ ଦେଇଛନ୍ତି, ତାଙ୍କର ତ ଏଠି ଯେଉଁ ସ୍କୁଲ ନେମ୍ ଅଟୋମେଟିକ୍ ପଳେଇ ଆସିବ। ସେମାନେ କେବେ ପାସିଂ ହେଇଛନ୍ତି ପଳେଇ ଆସିବ, ସବୁ ଅଟୋମେଟିକ୍ ପଳେଇ ଆସିବ।
କେବଳ ଆପଣଙ୍କ ସ୍କୁଲ ଲୋକେସନ୍, ଯେଉଁ ଲୋକେସନ୍ ଆପଣଙ୍କ ସ୍କୁଲ ଥିବ, ତ ଯେଉଁ ଜାଗାରେ ସ୍କୁଲ ଥିବ, ଆପଣ ସ୍କୁଲ ଲୋକେସନ୍ ହିଁ କେବଳ ଲେଖିବେ, ଆଉ କିଛି ଲେଖିବା ଦରକାର ନାହିଁ। ତ ପୁରୁଣା ପିଲାମାନେ ଯଦି ପକାଇବେ, ଯାହା 14 ପୂର୍ବରୁ ଯେଉଁ ପିଲା ପାସିଂ କରିଥିବେ, ସେମାନେ ଯଦି ପକାଇବେ, ତ ହେଉଛି ସେମାନଙ୍କ ସ୍କୁଲ ନେମ୍, କେଉଁ ଲୋକେସନ୍ ସ୍କୁଲଟି ରହିଛି, କେଉଁ ଡିଷ୍ଟ୍ରିକ୍ଟ। ଯଦି ଯେଉଁ ପିଲାମାନେ 20 ମସିହାରେ ଏକ୍ଜାମ୍ ଦେଇଛନ୍ତି, ତାହେଲେ ତାଙ୍କର ହାଇସ୍କୁଲ ଜଏନିଂ କରିଛନ୍ତି ଅଷ୍ଟମ କତରୁ, ତ ସେମାନେ ହେଉଛି ଏଠି ତାଙ୍କର ସେଇ ହିସାବରେ ହିସାବ କରିଦେବେ, 17 ମସିହା ଦେଇପାରିବେ, 17ରୁ 20 ପର୍ଯ୍ୟନ୍ତ ଏକ୍ଜାମ୍ ଦେଇପାରିବେ, କାହିଁକିନା ଅଷ୍ଟମ, ନବମ, ଦଶମ 3 ବର୍ଷ 17ରୁ 20 ପର୍ଯ୍ୟନ୍ତ ହିଁ ରହୁଛି। ତ ଯେଉଁ ଶ୍ରେଣୀରେ ସେମାନେ ଆଡ଼ମିସନ୍ କରିଥିବେ ହାଇସ୍କୁଲରେ, ତ ସେମାନେ ସେଠି ଦେଇପାରିବେ। ତ ତାପରେ ରହିଛି ଆପଣଙ୍କର କଲେଜ ଚୁଜ୍ କରିବେ। ଆପଣ ଦେଖନ୍ତୁ, ଆପଣଙ୍କ ମିନିମମ୍ ଆପଣ ଦେବାକୁ ପଡ଼ିବ 10 ଅପସନ୍ରୁ, ଆଟଲିଷ୍ଟ 5ରୁ 10 ଅପସନ୍ ଦେଇପାରିବେ। ତ ଆପଣ ହେଉଛି ମିନିମମ୍ ଆପଣ 5ଟା ଅପସନ୍ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆପଣ ଅପସନ୍ ହେଉଛି ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ପ୍ରାଇଭେଟ୍ କଲେଜ, ତାପରେ ସେଲ୍ଫ ଫାଇନାନ୍ସ, ଭୋକେସନାଲ୍ ଏବଂ ସାଂସ୍କ୍ରିଟ ରୁଲ୍ସ। ଆପଣ କେଉଁଟାରେ ପଢ଼ିବେ, ସେଠି କ୍ଲିକ୍ କରିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ପଢ଼ିବାକୁ ଚାହୁଁଛନ୍ତି। ତ ଯେଉଁ ଡିଷ୍ଟ୍ରିକ୍ଟ କଲେଜ ଆପଣ ଚାହିଁଥିବେ, ସେଠି ମାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଅପସନ୍ ଆସିଯିବ, କଲେଜ ଅପସନ୍ ସବୁ ଆସିଯିବ, ଆପଣ କେଉଁ କଲେଜରେ ପଢ଼ିବେ। ତ ଆପଣ ଏଠି ଦେଇପାରିବେ, ଯେଉଁ କଲେଜ ଆପଣ ପଢ଼ିବାକୁ ଚାହୁଁଥିବେ, ସେଇ କଲେଜ ଏଠି କ୍ଲିକ୍ କରିକି ଆପଣ ଦେଇପାରିବେ। ତ ତାପରେ ଦେଖନ୍ତୁ, ଆପଣ ଷ୍ଟ୍ରିମ୍, ଆପଣ ଆର୍ଟ୍ସ, କମର୍ସ କି ସାଇନ୍ସ କରିବେ, ତ ଆପଣଙ୍କୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖନ୍ତୁ, ତିନୋଟି ଅପସନ୍ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ। ତ ଆପଣଙ୍କୁ ଯାହା ବି ଏଠି ଏଣ୍ଟ୍ରି କରିବେ ତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଟୋମେଟିକ୍ ରହିଛି ଫିଜିକ୍ସ, କେମିଷ୍ଟ୍ରି ପଳେଇ ଆସିବ। ତ ML, Odia, English ଆପଣ କମ୍ପଲସରି ରହିବ। ତ ଥାର୍ଡ଼ ଇଲେକ୍ଟିଭ୍ ଆପଣ ଚୁଜ୍ କରିବାକୁ ପଡ଼ିବ। ତ ଏବଂ ଏଠି ଆପଣଙ୍କର ଫୋର୍ଥ, ଫାର୍ଷ୍ଟ ଚୁଜ୍ କି ଫୋର୍ଥ ଇଲେକ୍ଟିଭ୍ ଆପଣ ଏଠି ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ହେଉଛି ପ୍ରିଭିୟସ୍ ଇୟର କଟ୍ ମାର୍କ ଦେଖାଇ ଦେଉଛି, କେତେ ହେଇଥିଲା ପ୍ରିଭିୟସ୍ ଇୟର୍ରେ ଆପଣଙ୍କର, କେତେ କଟ୍ ହେଇଥିଲା ସେଇ ସବଜେକ୍ଟରୁ ଦେଖାଇ ଦେଉଛି। ତ ଆପଣ ଏଠି ମଧ୍ୟ ଆର୍ଟ୍ସ କରିପାରିବେ। ଆର୍ଟ୍ସ ପାଇଁ ମଧ୍ୟ ଏଠି ଚାହିଁଲେ ଅପସନ୍ ରହିଛି, ତ ଏଠି ଆପଣ ମଧ୍ୟ ଆର୍ଟ୍ସ କରିପାରିବେ। ଏଠି କ୍ଲିକ୍ କରି ଆପଣ ଚେଞ୍ଜ କରିପାରିବେ, ଆର୍ଟ୍ସ ଷ୍ଟ୍ରିମ୍ କରିପାରିବେ। ତ ଆର୍ଟ୍ସ ଷ୍ଟ୍ରିମ୍ କରିବା ପାଇଁ ଦେଖନ୍ତୁ, ଆପଣ ହେଉଛି ଅଲଗା ସବଜେକ୍ଟ ରହିବ। ତ ଆପଣ ଏଠି ଚାରିଟି ଇଲେକ୍ଟିଭ୍ ଚୁଜ୍ କରିବାକୁ ପଡ଼ିବ, ଆପଣ କ'ଣ କ'ଣ ଇଲେକ୍ଟିଭ୍ ଦେବେ। ତ ଯେଉଁ ପିଲାମାନେ ଯେଉଁ ସବଜେକ୍ଟ ପସନ୍ଦ, ସେମାନେ ଏଠି ଚୁଜ୍ କରିପାରିବେ। ତ କଲେଜରେ ମଧ୍ୟ ଆପଣ ହେଉଛି ଆଡ଼ମିସନ୍ ପରେ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଆପଣଙ୍କୁ ମିଳିବ, ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଚେଞ୍ଜ କରିବା ଅପସନ୍ ମିଳିବ। ତ ଆପଣ ଫାର୍ଷ୍ଟ ଇୟର୍ ହିଁ ଆପଣ ଚେଞ୍ଜ କରିପାରିବେ, ପରେ ଆପଣ ଚେଞ୍ଜ କରିପାରିବେ ନାହିଁ। ତ ଆପଣ ଏଠି ସବୁ ଚୁଜ୍ କରିଦେବେ, ଆପଣଙ୍କୁ ଏତିକି ଚୁଜ୍ କରିବାକୁ ପଡ଼ିବ। ତ ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ପାଇଁ ଇଣ୍ଟରେଷ୍ଟ କି? ଆପଣ ଗଭର୍ଣ୍ଣମେଣ୍ଟ ହଷ୍ଟେଲ ପକାଇବା ଚାହୁଁଛନ୍ତି, ଏଠି ୟେସ୍ କରିବେ ନା ନୋ କରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟ, ସେମାନେ ୟେସ୍ କରିବେ। ୟେସ୍ କରିକି ଆସିଲେ ଆପଣ ଦେଖନ୍ତୁ, ସେକେଣ୍ଡ ଅପସନ୍ ପାଇଁ ଏଠି କ୍ଲିକ୍ କରିଦେବେ। ତ ସେକେଣ୍ଡ ଅପସନ୍ କରିଦେଲେ ଆପଣ ଏଠି ଆଡ଼୍ ହେଇଯିବ। ଦେଖନ୍ତୁ, ଉପରେ ଆପଣ ଆଡ଼୍ ହେଇଯିବ। ଦେଖନ୍ତୁ, ଗୋଟେ ଆଡ଼୍ ହେଇଛି। ତ ଆପଣ ଏମିତି ମିନିମମ୍ ଆପଣ 5ଟାରୁ 10ଟା ମଧ୍ୟ ଦେବାକୁ ପଡ଼ିବ। ଯେଉଁବେଳେ ଅତି କମ୍ରେ ଆପଣ 5ଟା ଦେବାକୁ ପଡ଼ିବ। 5ଟା ଦେବାକୁ ହେଲେ ଆପଣ ନେବ ନାହିଁ, ଯାହା ପାଇଁ ଆପଣ 5ଟା ଦେବାକୁ ପଡ଼ିବ। ତ ଏମିତି ଆପଣ ହେଉଛି ଚୁଜ୍ କରିକି ସବୁ କଲେଜ ଦେଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି, 5ଟା କଲେଜ ଚୁଜ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏମିତି ଆମକୁ 5ଟି କଲେଜ, ଯେଉଁ ଯେଉଁ ପସନ୍ଦ ଆପଣଙ୍କ ଥିବ କଲେଜ, ଆପଣ ଏଠି ଚୁଜ୍ କରିବେ। ତ ଦେଇସାରିଲା ପରେ ଲାଷ୍ଟକୁ ଆପଣ ଏଠି ଫଟୋ ଅପଲୋଡ଼ କରିବେ। ତ ଆପଣଙ୍କ ଫଟୋ ରହିଛି ଏଠି। ତ ଏଠି ଆପଣ ଫଟୋ ଅପଲୋଡ଼ କରିବେ। ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲେ ଆପଣଙ୍କ ଅପସନ୍ ଆସିବ। ଦେଖନ୍ତୁ, ଅପଲୋଡ଼ ଫାଇଲ୍ ରହିଛି ଆପଣଙ୍କର କି ଆପଣଙ୍କ ଏଠି JPG କିମ୍ବା PNG file ରହିବ। ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ସ୍କାନ୍ କରି ଆପଣ ରଖିଥିବେ। ତ ଏଠି ଚୁଜ୍ କଲେ ଆପଣଙ୍କ ସିଧା ଗ୍ୟାଲେରୀକି ପଳେଇବ। ତ ଆପଣ ଗ୍ୟାଲେରୀରୁ ଏଠି ଅପଲୋଡ଼ କରିପାରିବେ। ତ ଚୁଜ୍ ଫାଇଲ୍ ଆପଣ ଏଠି ଏଣ୍ଟ୍ରି କରିବେ, ତ ଆପଣଙ୍କୁ ସିଧା ଗ୍ୟାଲେରୀକି ପଳେଇବ। ଏଠି ଆପଣ ଦେଖନ୍ତୁ, ଆମର ଏଠି ସେଠି ଚୁଜ୍ ଫାଇଲ୍ ମାରିଲେ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ, ଆପଣ ଯେଉଁ ଫାଇଲ୍ ମ୍ୟାନେଜର୍ ଓପନ୍ ହେଇଯିବ। ଏଠି ଆପଣ ଫାଇଲ୍ ଓପନ୍ କରିକି ଆପଣ ଯେକୌଣସି ଫଟୋ ଏଠି ଆପଣ ଚୁଜ୍ କରିବି, ୟା ପରେ ଚୁଜ୍ କରିଦେବେ। ତ ଚୁଜ୍ କରିଦେଲେ ଏଠି ଆପଣ ଏଠି ଅପଲୋଡ଼ ହେଇଯିବ। ତ ଆପଣ ଏଠି ଅପଲୋଡ଼ ମାରିଦେବେ, ଅପଲୋଡ଼ ମାରିକି ଓକେ କରିଦେବେ। ସବୁ ଫଟୋ ଅପଲୋଡ଼ କରିକି ଆପଣ ସବୁ ଭେରିଫାଏ କରିଦେବେ, ଆପଣଙ୍କ ଡାଟା ଠିକ୍ଠାକ୍ ଅଛି କି ନାହିଁ। ତ ଆପଣ ଠିକ୍ଠାକ୍ ଏଣ୍ଟ୍ରି କରିସାରିଲା, ଆପଣଙ୍କୁ ଏଠି ଆପ୍ଲାଏ ଅପସନ୍ ହେଉଛି, ଆପ୍ଲାଏ ଉପରେ ହିଁ ମାରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କଲେଜ ଚୁଜ୍ କରିସାରିଲା ପରେ, ଆପଣ ଡାଟା ସବୁ କରେକ୍ସନ୍ କରିସାରିଲା ପରେ, ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା, ଯେଉଁ ସେ ମୁଁ ସବୁ ଆଗରେ କହିଲି, ତ ସେଇ ସବୁ କରିସାରିଲା ପରେ ତ ଦେଖନ୍ତୁ, ଆପଣ ହେଉଛି ପେମେଣ୍ଟ କରିବେ ପାଇଁ ଅପସନ୍ ମାଗିବ। ତ ଆପଣ ଆପ୍ଲାଏ କ୍ଲିକ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ପେମେଣ୍ଟ ମାଗିବ।
ତ ଆପଣ ଚାହିଁଲେ ସେଇ ସମୟରେ ପେମେଣ୍ଟ କରିବେ କିମ୍ବା ପରେ ବି କରିପାରିବେ। ତ ଆପଣ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କରିଦେବେ। ଆପଣ ଦେଖନ୍ତୁ, ଯେଉଁ ରହିଛି, ଆପଣ ଆକ୍ସେପ୍ଟ କରିଦେବେ, କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଅନଲାଇନ୍ ପେମେଣ୍ଟ 200 ଟଙ୍କା ରହିଛି, ଅନଲାଇନ୍ ପେମେଣ୍ଟ କ୍ଲିକ୍ କରିବେ। ତ ଅନଲାଇନ୍ ପେମେଣ୍ଟ କଲେ ଆପଣଙ୍କୁ ଓପନ୍ ହେଇଯିବ ଡାଇରେକ୍ଟ ଆପଣ SBIର UPI open ହେଇଯିବ। ତ ଆପଣ ଏଠି ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଆପଣ ହେଉଛି କ୍ରେଡ଼ିଟ୍ କାର୍ଡ଼ ସହିତ ଆପଣମାନେ ପେମେଣ୍ଟ କରିପାରିବେ। ଆପଣ ଏଠି ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେବେ। ଆପଣ ଡେବିଟ୍ କାର୍ଡ଼ କିମ୍ବା ଆପଣ ନମ୍ବର କିମ୍ବା ଆପଣ ଆକାଉଣ୍ଟ ଅନଲାଇନ୍ ବ୍ୟାଙ୍କିଂର ID password ମାରିକି ଆପଣ ହେଉଛି ପେମେଣ୍ଟ କରିଦେବେ। ତ ପେମେଣ୍ଟ କରିସାରିଲା ପରେ ଆପଣ ସକ୍ସେସ୍ ହେଇଯିବ, ଦେଖିଦେଉଛି। ଆପଣ ସକ୍ସେସଫୁଲ୍ ପେମେଣ୍ଟ କରିସାରିଲା ପରେ ତ ଆପଣଙ୍କର ପେମେଣ୍ଟ CF, ଯେଉଁକି କମନ୍ ଆପ୍ଲିକେସନ୍ ଫର୍ମ, ସକ୍ସେସଫୁଲ୍ ହେଇଯିବ। ଦେଖନ୍ତୁ, ଆପଣ ଲେଖିଦେବ, "Your payment common application form has been successful submitted." ତ ଆପଣ ଏଠି ପ୍ରିଣ୍ଟ କରିପାରିବେ। ସ୍ଲିପ୍ ପ୍ରିଣ୍ଟ କରିକି ଆପଣ ରଖିବେ, ସେଇ ସ୍ଲିପ୍ଟା ଆପଣ ଆଡ଼ମିସନ୍ ଦରକାର ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ +2 ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ।